वासुदेवं हरिं श्रीधरं माधवं गोपिकावल्लभं जानकीनायकं रामचन्द्रं भजे।
ॐ ନମୋ ଭଗବତେ ବାସୁଦେବାୟ। ତୁଳସୀ କାନନୌ ୟତ୍ର ୟତ୍ର ପଦମ ବନାନି ଚ ପୁରାଣ ପଠନୌ ଯତ୍ର ତତ୍ର ତିଷ୍ଠାମି ନାରଦ। ବ୍ୟାସଂ ବସିଷ୍ଠନବତାରಂ ଶଗତେଃ ପୌତ୍ରಂ ଅକଲ୍ମଷାಂ ପରାଶରାତ୍ମଜಂ ବନ୍ଦେ ଶୁକତାତಂ ତପୋନିଧିମ୍। ଯୁବତୀ ଗଣ ଗାବନ୍ତି ମଙ୍ଗଳ ଯେ ଗୀତା, ଆପେ ଉଗ୍ରସେନ କୋଳେ ବସାଇ ଦୁହିତା। ସନ୍ତୋଷ ହୋଇଣ ଉଗ୍ରସେନ ଯେ ରାଜନ, ଯୌତୁକ ଦେଲା ଲକ୍ଷେ ମାଢ଼ ଯେ ସୁବର୍ଣ୍ଣ। ବେନି ସହସ୍ର ରଥ ଚାରି ସହସ୍ର ଗଜ ଚାରୁ, 10 ସହସ୍ର ପଦାତିକ 8 ସହସ୍ର ବାରୁ। ପୁଣି ରାଜନ ଶଙ୍ଖେ ଜଳ ତିଳ ଭରି, କୋଟି ରତ୍ନ ଦେଲା ମନେ ଶ୍ରୀ ବିଷ୍ଣୁ ଉଚାରି। ଦାସୀ ପରିବାରୀ ଦେଲେ ଗୋରୁ ଦାନ ମୂଳେ, ଅନେକ ଯୌତୁକ ସେ ଦେଲେ ବିଭା ବେଳେ। ଆରେକ ଦୁହିତା ନାମ ଦୈବକୀ ବାଳି, ଦମଘୋଷ ନୃପତି କି ଦେଲେ ସତ୍ୟ ପାଳି। ଏ ଯେଉଁ ପବିତ୍ର ହରିବଂଶ ପୁରାଣ, ଏ ପୁରାଣରେ ଭଗବାନଙ୍କର ଯେଉଁ ପବିତ୍ର କଥା ସାହିତ୍ୟ, ଯାହାକୁ ଶ୍ରବଣ କଲା ମାତ୍ରେ ମନୁଷ୍ୟର ପାରିବାରିକ, ବୌଦ୍ଧିକ, ଆଧ୍ୟାତ୍ମିକ ଏବଂ ପାରମାର୍ଥିକ ଦିଗଟି ସମୁଜ୍ଜଳ ହୋଇଯାଏ, ଆଲୋକିତ ହୋଇଯାଏ, ପରିଷ୍କାର ହୋଇଯାଏ, ଶୁଦ୍ଧ ବୁଦ୍ଧ ହୋଇଯାଏ। ମନୁଷ୍ୟ ଇହ ଜନ୍ମରେ ଅତୁଳ ଐଶ୍ୱର୍ଯ୍ୟ ଭୋଗ କରି ଯେତେବେଳେ ତାର ଜୀବର ଅନ୍ତ ଘଟେ, ସେତେବେଳେ ସେ ପରମାତ୍ମାଙ୍କର ପଦାରବିନ୍ଦରେ ଲୀନ ହୁଏ। ଏହି ଯେଉଁ ପବିତ୍ର ହରିବଂଶ ପୁରାଣ, ଏହି ପୁରାଣ ଶ୍ରବଣ କଲା ମାତ୍ରେ ମନୁଷ୍ୟର କେବଳ ଆଧ୍ୟାତ୍ମିକ ପାରମାର୍ଥିକ ଦିଗ ଯେ ପ୍ରଶସ୍ତ ହୁଏ ଏହା ନୁହେଁ, ଇହ ଜନ୍ମରେ ମନୁଷ୍ୟ ତାର ପାରିବାରିକ ଜୀବନରେ ବହୁ ସୁଖ ଅନୁଭବ କରେ, ଆନନ୍ଦ ପ୍ରାପ୍ତ ହୁଏ। ତେଣୁ ପ୍ରତ୍ୟେକ ମନୁଷ୍ୟ ଭଗବାନଙ୍କର ଏହି ହରିବଂଶ ପୁରାଣ ଶ୍ରବଣ କରିବା ଉଚିତ। ଏହା ଶ୍ରବଣ କରିବା ଦ୍ୱାରା ଗ୍ରହ ଦୋଷ ଖଣ୍ଡନ ହୁଏ, ଅପମୃତ୍ୟୁ ଜନିତ ବାଧା ନିବାରିତ ହୁଏ। ଭଗବାନ ଯେହେତୁ ହେଉଛନ୍ତି ମଙ୍ଗଳମୟ, ପରଣ କାରୁଣିକ। ମଙ୍ଗଳାନାଂ ମଙ୍ଗଳଂ ଯୋ ପବିତ୍ରାଣାଂ ପବିତ୍ରଞ୍ଜୋ ମଙ୍ଗଳାନାଞ୍ଚ ମଙ୍ଗଳଂ ଦୈବତಂ ଦେବତାନାଞ୍ଚ ଭୂତାନାଂ ଯୋ ବ୍ୟୟଃ ପିତା। ପବିତ୍ରାଣାಂ ପବିତ୍ରଞ୍ଜୋ, ଭଗବାନ ହେଉଛନ୍ତି ପବିତ୍ରର ଜନକ ଏବଂ ଜନନୀ, ଅର୍ଥାତ୍ ଯାହାଙ୍କ ଠାରୁ ପବିତ୍ର ଜନ୍ମ ଗ୍ରହଣ କରିଥିଲେ। ପବିତ୍ରାଣାಂ ପବିତ୍ରଞ୍ଜୋ ମଙ୍ଗଳାନାଞ୍ଚ ମଙ୍ଗଳಂ, ଯେ ମଙ୍ଗଳର ମଙ୍ଗଳ ଅଟନ୍ତି, ଯେ ପବିତ୍ରର ପବିତ୍ର ଅଟନ୍ତି, ଯେ ହେଉଛନ୍ତି ଭୂତମାନଙ୍କର ଅବ୍ୟୟ ପିତା। ଏହିପରି ଯେ ପରମ ମଙ୍ଗଳମୟ ପ୍ରଭୁ ହରିନାରାୟଣ, ଯାହାଙ୍କର କଥା ଶ୍ରବଣ ମାତ୍ରେ ମନୁଷ୍ୟର ମନ, ଶରୀର, ବିଚାର, ପରିବାର ସବୁ ପବିତ୍ର ହୋଇଯାଏ ଏବଂ ମଙ୍ଗଳମୟ ହୋଇଯାଏ। ତେଣୁ ଆସନ୍ତୁ, ଏହି ପରମ ପବିତ୍ର ଭଗବାନଙ୍କର ଯେଉଁ ମଙ୍ଗଳମୟୀ ଗାଥା, ତାକୁ ଶ୍ରବଣ କରିବା। ହରିବଂଶ ପୁରାଣର ମାହାତ୍ମ୍ୟ ଯଦି ଅନନ୍ତ, ନିଜେ 2000 ଜିହ୍ୱାରେ ନର୍ତ୍ତନ କରନ୍ତି, 1000 ମୁଖରେ କୁହନ୍ତି ସ୍ୱୟଂ ଭଗବାନ ଅନନ୍ତ। 1000 ମୁଖରେ ଯଦି କୁହନ୍ତି ଏବଂ 2000 ଜିହ୍ୱାରେ ଯଦି ଏହା ତାଙ୍କର ପରିସ୍ଫୁଟ ହୁଏ, ଅର୍ଥାତ୍ ଏହି କଥା 2000 ଜିହ୍ୱା ଯଦି ନର୍ତ୍ତନ କରେ ହରି କଥା, ତେବେ ମଧ୍ୟ ଏହା ବର୍ଣ୍ଣନା ସରିବ ନାହିଁ। ଭଗବାନ ଯେପରି ଅନନ୍ତ, ତାଙ୍କର କଥା ସାହିତ୍ୟ ମଧ୍ୟ ସେହିପରି ଅନନ୍ତା। ହରି ଅନନ୍ତ, ହରି କଥା ଅନନ୍ତା, କହଇ ଶୁନଇ ବହୁ ବିଧି ସବ ସନ୍ତା। ହରି ଅନନ୍ତ, ଭଗବାନ ହରିଙ୍କର କଥା ମଧ୍ୟ ଅନନ୍ତା। କହଇ ଶୁନାଇ ବହୁ ବିଧି ସବ ସନ୍ତା। କିଏ କିଭଳି ଭାବରେ କହୁଛି, କିଏ କିପରି ଭାବରେ ଶ୍ରବଣ କରୁଛି, ବେଦ କହିଛନ୍ତି, ଉଦାତ୍ତ କଣ୍ଠରେ ଉପନିଷଦ ଗାନ କରିଛନ୍ତି, ଆଶ୍ଚର୍ଯ୍ୟବତ ପଶ୍ୟତି କଶ୍ଚିନୈନମ୍। କିଏ ଆଶ୍ଚର୍ଯ୍ୟରେ ଚାହିଁ ରହିଛି, କିଏ ଆଶ୍ଚର୍ଯ୍ୟ ହୋଇ କହୁଛି, କିଏ ଆଶ୍ଚର୍ଯ୍ୟ ହୋଇ ଶୁଣୁଛି, ସେ ହେଉଛନ୍ତି ଆଶ୍ଚର୍ଯ୍ୟ ଏବଂ ମନୁଷ୍ୟର ମନ ଏବଂ ବୁଦ୍ଧିର ଅଗୋଚର। ମନ ଏବଂ ବୁଦ୍ଧିର ଯେ ଅଗୋଚର, ତାକୁ ଅବା ଧରିବ କିଏ? ତାରି କଥା ଅବା କହିବ କିଏ? ଏଣୁ ଏ ଯେଉଁ ପବିତ୍ର ରହସ୍ୟ ଭଗବାନଙ୍କର, ଆଜି ଯେ ରାଜା ଉଗ୍ରସେନ ତାଙ୍କର ଦୁଇ ଗୋଟି ପୁତ୍ରୀ, ଅର୍ଥାତ୍ ଦୁଇ ଗୋଟି କନ୍ୟାଙ୍କର ବିବାହୋତ୍ସବ, ପରିଣୟୋତ୍ସବ, ପାଣି ପୀଡ଼ନୋତ୍ସବର କାର୍ଯ୍ୟ କରୁଛନ୍ତି, ଯାହାକି ଏକ ସାମାଜିକ ପାରିବାରିକ ପ୍ରକ୍ରିୟା। ମନୁଷ୍ୟ ଗୃହସ୍ଥାଶ୍ରମରେ ପୁତ୍ର ଏବଂ କନ୍ୟାଙ୍କର ମାଙ୍ଗଳିକ କାର୍ଯ୍ୟ, ବୈବାହିକ କାର୍ଯ୍ୟ କରିବାର ଦାୟିତ୍ୱ ବହନ କରିଥାଏ। କାରଣ ଭଗବାନଙ୍କର ସୃଷ୍ଟି ହେଉଛି, ପ୍ରଥମ ସୃଷ୍ଟି ହେଲା ଗୃହସ୍ଥାଶ୍ରମ। ଏଇ ଗୃହସ୍ଥାଶ୍ରମରୁ ସମସ୍ତେ ହିଁ ସୃଷ୍ଟି ହୁଅନ୍ତି। ଅର୍ଥାତ୍ ଗୃହସ୍ଥାଶ୍ରମରୁ ସନ୍ନ୍ୟାସାଶ୍ରମ, ଗୃହସ୍ଥାଶ୍ରମରୁ ବାନପ୍ରସ୍ଥାଶ୍ରମ ଏବଂ ତାର ପୂର୍ବରୁ ଗୋଟିଏ ମାତ୍ର ଆଶ୍ରମ ଥାଏ, ତା ନାଁ ହେଉଛି ବ୍ରହ୍ମଚର୍ଯ୍ୟାଶ୍ରମ, ଯାହାକି ଗୃହସ୍ଥାଶ୍ରମକୁ ମଜବୁତ କରିବା ପାଇଁ, ଅତ୍ୟନ୍ତ ସୁଦୃଢ଼ କରିବା ପାଇଁ ପ୍ରଥମେ ବ୍ରହ୍ମଚର୍ଯ୍ୟାଶ୍ରମକୁ ରଖିଛନ୍ତି। ଆଜି ଆଶ୍ରମ ଧର୍ମ ପାଳିତ ନ ହେଉଥିବା ଯୋଗୁଁ ମନୁଷ୍ୟର ଦୁରାବସ୍ଥା ଏଭଳି ହୋଇଅଛି। ଏଇ ଯେଉଁ ବୈବାହିକ କର୍ମ, ଏ ବୈବାହିକ କର୍ମ ହେଲା ପୁତ୍ର କନ୍ୟାଙ୍କର ମାତା ମାତାଙ୍କ ପାଇଁ, ପିତା ମାତାଙ୍କ ପାଇଁ ଏକ ସୁନ୍ଦର ବ୍ୟବସ୍ଥା। ଅର୍ଥାତ୍ ନିଜେ ଗୃହସ୍ଥାଶ୍ରମରେ ପ୍ରବେଶ କରିଛନ୍ତି ଏବଂ ନିଜର ପୁତ୍ର କନ୍ୟାଙ୍କୁ ମଧ୍ୟ ଅତ୍ୟନ୍ତ ଶୃଙ୍ଖଳିତ ଭାବରେ ଗୃହସ୍ଥାଶ୍ରମରେ ପ୍ରବେଶ କରାଉଛନ୍ତି। ଏହା ହେଲା ଆମର ବୈଦିକ ପରମ୍ପରା, ଆମର ପୌରାଣିକ ପରମ୍ପରା।
ଏବଂ ଉପନିଷଦୀୟ ଯୁଗର ମଧ୍ୟ କଥା। ତେଣୁ ଆଜି ଠିକ ବସୁଦେବ ନିଜର କନ୍ୟା ଦେବକୀ ଏବଂ ଦୈବକୀ ଏ ଉଭୟଙ୍କର ପାଣି ପୀଡ଼ନୋତ୍ସବ, ବିବାହୋତ୍ସବ, ମାଙ୍ଗଳିକ ଉତ୍ସବ କରୁଛନ୍ତି। ଶ୍ରବଣ କରିବା ଏହି ପରମ ପାବନୀ ହରିକଥା। 10 ସହସ୍ର କୋଟି ରତ୍ନ ଦେଲା ମନେ ଶ୍ରୀ ବିଷ୍ଣୁ ସୁମରି, ଦାସୀ ପରି ପୁଣି ରାଜନ ଶଙ୍ଖେ ଜଳ ତିଳ ଭରି। ଆମର ଗୋଟିଏ ପରମ୍ପରା ଅଛି। ଏହି ପରମ୍ପରାରେ ବିବାହ ବେଦୀରେ ବର କନ୍ୟା ଉଭୟ ଉପବେଶନ କରନ୍ତି ଏବଂ କନ୍ୟାଙ୍କର ପିତା ଏବଂ ବରର ପିତା ଏ ଉଭୟ ମଧ୍ୟ ବେଦୀ ଉପରେ ବସନ୍ତି। ଅଗ୍ନିକୁ, ଦୀପାଗ୍ନିକୁ ସାକ୍ଷୀ ରଖି, ହୋମାଗ୍ନିକୁ ସାକ୍ଷୀ ରଖି, ଗୁରୁଜନମାନଙ୍କର ପୁରୋଭାଗରେ ବସି ଏହି ପବିତ୍ର କାର୍ଯ୍ୟ ବୈଦିକ ବେଦ ବିଧିରେ ହିଁ ସମାପନ ହୁଏ। ଏଥିରେ ସାକ୍ଷୀ ରୁହନ୍ତି ଦେବତା, ଗୁରୁଜନ, ପିତାମାତା, ଦୀପାଗ୍ନି, ହୋମାଗ୍ନି ଏବଂ ବେଦ ମନ୍ତ୍ର ପରମାତ୍ମା, ଏ ସମସ୍ତେ ସାକ୍ଷୀ ରୁହନ୍ତି। ଏ ସମୟରେ ପବିତ୍ର ଗୃହସ୍ଥାଶ୍ରମରେ ହିଁ ମନୁଷ୍ୟ ପ୍ରବେଶ କରେ ଏବଂ ଦୁର୍ବାଙ୍କୁର ପରି, ଯେଭଳି ବେଦରେ ଅଛି, କାଣ୍ଡାତ କାଣ୍ଡାତ ପ୍ରରୋହନ୍ତି ପରୁଷ ପରୁଷସ୍ପରି ଏବାନୁ ଦୁର୍ବେ ପ୍ରତନୁ ସହସ୍ରେଣ ଶତେନ ଚ। ପରମାତ୍ମାଙ୍କୁ ପ୍ରେରଣା, ପରମାତ୍ମାଙ୍କୁ ପ୍ରେୟାର କରାଯାଏ, ପ୍ରାର୍ଥନା କରାଯାଏ, ହେ ପରମାତ୍ମା, ମୋର ବଂଶ ଅତୁଟ ରହୁ ଦୁର୍ବାଙ୍କୁର ପରି। କାଣ୍ଡାତ କାଣ୍ଡାତ ପ୍ରତି କାଣ୍ଡାତ, ଯେଭଳି ଦୁର୍ବାକାଣ୍ଡ ଗୋଟିଏ କାଣ୍ଡରୁ ଆଉ ଗୋଟିଏ କାଣ୍ଡକୁ ଧରି ଗୋଟିଏ ବୁଦାରେ ପରିଣତ ହେଉଛି, ଅର୍ଥାତ ତାର ବଂଶ ନିରବଚ୍ଛିନ୍ନ ଭାବରେ ବଢ଼ି ଚାଲିଅଛି, ସେଭଳି ମୋର ବଂଶ କୌଣସି ଜାଗାରେ ମଧ୍ୟ ବନ୍ଦ ନ ହେଉ, ଅର୍ଥାତ ମୋର ବଂଶ ଧାରାବାହିକ ଭାବରେ ଚାଲୁ। କାରଣ ଗୃହସ୍ଥାଶ୍ରମରେ ଭଗବାନଙ୍କର ସୃଷ୍ଟିକୁ ସୁରକ୍ଷା କରିବା ପାଇଁ, ଭଗବାନଙ୍କର ସୃଷ୍ଟିକୁ ଅଭିବୃଦ୍ଧି କରିବା ହିଁ ଗୃହସ୍ଥାଶ୍ରମ ସହାୟକ ହୋଇଥାଏ। ତେଣୁ ଯେତେ ମୁନି ଋଷି, ଏପରିକି ଭଗବାନ ରାମକୃଷ୍ଣ ମଧ୍ୟ ନିଜେ ଗୃହସ୍ଥାଶ୍ରମ କରିଥିଲେ। ଭଗବାନ ଜଗନ୍ନାଥ ମଧ୍ୟ ଗୃହସ୍ଥାଶ୍ରମର ଏକ ପ୍ରଚଣ୍ଡ ଉଦାହରଣ, ଯାହାଙ୍କର ପତ୍ନୀ ମା ଲକ୍ଷ୍ମୀ, ଶ୍ରୀଦେବୀ, ଭୂଦେବୀ ଏବଂ ତାଙ୍କର ଅନେକ ପୁତ୍ରକନ୍ୟା, ଭଗ୍ନୀ ଏବଂ ଭ୍ରାତାଙ୍କର ସହିତ ଯେ ବିରାଜମାନ କରିଛନ୍ତି ନୀଳାଚଳ ଧାମରେ। ତେଣୁ ଗୃହସ୍ଥାଶ୍ରମ ହେଲା ସବୁ ଆଶ୍ରମର ମୂଳ। ଏହାଠାରୁ ଅଧିକ ବଡ଼ ଆଶ୍ରମ ଆଉ ନଥାଏ। ଏହି ଆଶ୍ରମରୁ ହିଁ ସମସ୍ତେ ଯାଇଥାନ୍ତି। ଏହି ଆଶ୍ରମରୁ ସନ୍ନ୍ୟାସୀମାନେ ଯାଇଥାନ୍ତି ଭଗବାନଙ୍କୁ ପ୍ରାପ୍ତି ହେବା ପାଇଁ। ପୁନରାୟ ସାଧନାରେ ସିଦ୍ଧି ଲାଭ କରି ଫେରି ଆସନ୍ତି ଗୃହସ୍ଥାଶ୍ରମକୁ ଏବଂ ଗୃହସ୍ଥାଶ୍ରମୀମାନଙ୍କୁ ଆବାହନ କରନ୍ତି, ଡାକନ୍ତି, ହେ ଅମୃତ ସନ୍ତାନ ଗୃହସ୍ଥାଶ୍ରମୀମାନେ, ଆସନ୍ତୁ, ଏହି ସିଦ୍ଧି ଏବଂ ସାଧନାର ପଥ ଅନୁସରଣ କରନ୍ତୁ। ଆଜି ସେ ପବିତ୍ର ଦିବସ, ଯେଉଁଦିନ କି ଦେବକୀ ଯେ ଭବିଷ୍ୟତରେ ଭଗବାନ ପୂର୍ଣ୍ଣ ବ୍ରହ୍ମ ଗୋବିନ୍ଦ କୃଷ୍ଣଚନ୍ଦ୍ରଙ୍କୁ ନିଜର ଉଦରରେ ଧାରଣ କରିବେ, ଅର୍ଥାତ ପୁତ୍ର ରୂପରେ ସ୍ୱୀକାର କରିବେ, କୋଳରେ ଧାରଣ କରିବେ। ସେ ଦେବକୀ ହେଉଛନ୍ତି ଜଗତ୍ରାରଣ କର୍ତ୍ରୀ, ଅର୍ଥାତ ଯଶସ୍ୱିନୀ, ତପସ୍ୱିନୀ, ଓଜସ୍ୱିନୀ ଏବଂ ତପସ୍ୱିନୀ ମଧ୍ୟ। କାରଣ ଭଗବାନ ଗୋବିନ୍ଦ ପରମାତ୍ମା ପୂର୍ଣ୍ଣ ବ୍ରହ୍ମ କୃଷ୍ଣଙ୍କୁ ଯିଏ ଧାରଣ କରିବେ ନିଜର କୋଳରେ ଏବଂ ପୁତ୍ର ବୋଲି ସମ୍ବୋଧନ କରିବେ, ତାଙ୍କର ସ୍ୱାମୀ ଯେ ବସୁଦେବ ମହାରାଜ, ଯେ କି ହେଉଛନ୍ତି ପରମ ବୈଷ୍ଣବ, ଯେ କି ନିଜର ପତ୍ନୀଙ୍କର ପୃଷ୍ଠଭାଗରେ ରହି ଉଦୀୟମାନ ସୂର୍ଯ୍ୟଙ୍କର ତେଜକୁ ଧାରଣ କରିଥିବା, କୋଟି କୋଟି ଆଦିତ୍ୟଙ୍କର ତେଜକୁ ଧାରଣ କରିଥିବା ଭଗବାନ କୃଷ୍ଣଙ୍କର ରୂପକୁ ନିରେଖି ଦେଖିବେ ଏବଂ ଅତି ଆନନ୍ଦରେ ଗଳଦଶ୍ରୁ ହୋଇ, ଅର୍ଥାତ୍ ପ୍ରେମାଶ୍ରୁ ସିକ୍ତ, ପ୍ରେମାଶ୍ରୁସିକ୍ତ ବକ୍ଷରେ କରଯୋଡ଼ି ଗୋବିନ୍ଦଙ୍କୁ ପ୍ରାର୍ଥନା କରିବେ, ହେ ଗୋବିନ୍ଦ, ଏ ତ ଅଦ୍ଭୁତ ବାଳକ ଜନ୍ମ ହୋଇଛନ୍ତି। ତମଦଭୂତಂ ବାଳକ ଅମ୍ବୁଜେକ୍ଷଣಂ, ତମଦଭୂତಂ ବାଳକ ଅମ୍ବୁଜେକ୍ଷଣಂ। ଏ ଅମ୍ବୁଜେକ୍ଷଣ ବାଳକକୁ ଦେଖି, ଏଇ ନଳିନାକ୍ଷ ବାଳକକୁ ଦେଖି ବିମୋହିତ ହେଇଯିବେ। ସେ ଦେଖିବେ ଏଇ ଅନିନ୍ଦ୍ୟ କଳେବର ଭୁବନ ମୋହନ ମୂର୍ତ୍ତି ଭଗବାନ କୃଷ୍ଣଙ୍କର। ଏହାଙ୍କଠୁ ବଳି ଆଉ ଅଧିକ ପୁଣ୍ୟବାନ ଏବଂ ପୁଣ୍ୟବତୀ କିଏ ଥାନ୍ତି, ଯାହାଙ୍କର ଆଜି ପାଣି ପୀଡ଼ନୋତ୍ସବ, ବିବାହୋତ୍ସବ, ମାଙ୍ଗଳିକ ବିବାହୋତ୍ସବ ଆଜି ଉଗ୍ରସେନଙ୍କ ଦ୍ୱାରା କରାଯାଉଅଛି। ଅତି ସ୍ନେହରେ, ଅତି ଆଦରରେ ଦେବକୀଙ୍କୁ କୋଳରେ ଧାରଣ କରି ଅନେକ ଅଶ୍ୱ, ଅନେକ ଗଜବାଜି, ଅନେକ ରଥ, ଅନେକ ଦାନ ଯୌତୁକ, ଅନେକ ଧନରତ୍ନ ସବୁ ପ୍ରଦାନ କରୁଛନ୍ତି। କାରଣ କେଉଁ କୋଟି କୋଟି ବର୍ଷ ପୂର୍ବରୁ ଆମର ସଂସ୍କୃତିରେ ଏହି ପରମ୍ପରା ଅଛି, କନ୍ୟାଦାନ କଲାବେଳେ ତାଙ୍କୁ ଯୌତୁକ ଦିଆଯାଏ। ଯୌତୁକ ଅର୍ଥ ନୁହେଁ ଯେ ଜବରଦସ୍ତ କୌଣସି ଧନ ସମ୍ପତ୍ତିକୁ ମାଗି ନେବା। କନ୍ୟାର ପିତା ଯାହା ନିଜ ଇଚ୍ଛାରେ କନ୍ୟାର ସହିତ ପ୍ରଦାନ କରିବେ, ତାହା ହିଁ ହେଲା ଦାନ। ଅର୍ଥାତ କନ୍ୟାଦାନ ପରେ ଏହି ଦକ୍ଷିଣା ହିଁ ଗ୍ରହଣ କରାଯାଏ। ଆମର ଦାନ ଭିତରେ 10 ଗୋଟି ଦାନକୁ ଆମ ସଂସ୍କୃତିରେ ପ୍ରାଧାନ୍ୟ ଦିଆଯାଇଅଛି। କନକାଚ ତିଳା ନାଗ ଦାସୀ ରଥ ମହିମୃଗା କନ୍ୟା ଚ କପିଳା ଧେନୁ ମହାଦାନାନି ବୈ ଦଶ। ଏଇ 10 ମହାଦାନ ଭିତରେ କନ୍ୟା ଚ କପିଳା ଧେନୁ ମହାଦାନାନି ବୈ ଦଶ। ଏଇ କନକ ବୋଇଲେ ସ୍ୱର୍ଣ୍ଣଦାନ ଆମର ହେଉଛି ମହାଦାନ, ତିଳପୁରୁଷ ଦାନ ହେଉଛି ଦାନ, ନାଗ ବୋଇଲେ ହସ୍ତି ଦାନ, ଅଶ୍ୱଦାନ, କନ୍ୟାଦାନ, ଭୂମି ଦାନ, ଏସବୁ ଯେଉଁ 10 ମହାଦାନ, ଏଇ ଦାନ ଭିତରେ କନ୍ୟାଦାନ ହେଉଛି ସର୍ବଶ୍ରେଷ୍ଠ ଦାନ। ଏଇ ଦାନ ଦ୍ୱାରା ପିତା ଏବଂ ମାତା 10 ପୁରୁଷ ପର୍ଯ୍ୟନ୍ତ ଶାଶ୍ୱତ ବିଷ୍ଣୁଲୋକକୁ ଭୋଗ କରନ୍ତି। କନ୍ୟାର ଅନ୍ୟ ନାମ ହେଲା ଦୁହିତା। ସେ ଉଭୟ କୂଳର ହିତକୁ ସାଧନ କରେ, ଅର୍ଥାତ ସ୍ୱାମୀ କୂଳକୁ ଉଦ୍ଧାର କରେ ଏବଂ ପିତା କୂଳକୁ ମଧ୍ୟ ଉଦ୍ଧାର କରେ। ତେଣୁ ଶତପୁତ୍ର ଯାହା ନୁହନ୍ତି, ଗୋଟିଏ ପୁତ୍ରୀ ତାହା ଅଟେ। ଶତପୁତ୍ର ଯାହା କରିବେ ନାହିଁ, ଗୋଟିଏ ପୁତ୍ରୀ ଦ୍ୱାରା ତାହା ହୋଇପାରିବ। ଏଣୁ ଉଭୟ କୂଳର ହିତ ସାଧନ କରିବା ଯୋଗୁଁ କନ୍ୟାର ନାମ ହେଲା ଦୁହିତା। ଏବଂ କନ୍ୟାଦାନ ଠାରୁ ପିତାମାତାଙ୍କ ପାଇଁ ଆଉ ପରମ ପବିତ୍ରକର କାର୍ଯ୍ୟ ହିଁ କିଛି ନଥାଏ। ଅନେକ ଯୌତୁକ ଯେ ଦେଲେ ବିଭା ବେଳେ, ଦାସୀ ପରିବାରୀ ଦେଲେ ଗୋରୁ ଦାନ ମୂଳେ। ଆରେ କଦୁହିତା ନାମ ଦୈବକୀ ବାଳି, ଦମଘୋଷ ନୃପତି କି ଦେଲେ ସତ୍ୟ ପାଳି। ଆଉ ଗୋଟି ଯେଉଁ କନ୍ୟା ଥିଲା ଉଗ୍ରସେନ ଦେବଙ୍କ ମହାରାଜଙ୍କର, ଅର୍ଥାତ ଯେ ପରମ ବୈଷ୍ଣବ ଉଗ୍ରସେନ, ତାଙ୍କର ଦ୍ୱିତୀୟ କନ୍ୟା ହେଲେ ଦୈବକୀ। ଏଇ ଯେଉଁ ଦ୍ୱିତୀୟା କନ୍ୟା, ଏଇ କନ୍ୟାକୁ ସେ ଦମଘୋଷ ରାଜାଙ୍କୁ ବିବାହ ଦେଲେ। କିନ୍ତୁ କୋଟି କୋଟି ବ୍ରହ୍ମାଣ୍ଡରେ, ଅନନ୍ତ କୋଟି ବ୍ରହ୍ମାଣ୍ଡରେ ସବୁଦିନ ଅମରାକ୍ଷରରେ ନାମ ରହିଗଲା ଦେବକୀ ଏବଂ ବସୁଦେବଜୀ ମହାରାଜଙ୍କର ବିବାହ, ଯାହାକି ଭଗବାନ କୃଷ୍ଣ ତାଙ୍କର କୋଳରେ ଜନ୍ମଗ୍ରହଣ କରିବେ। ଏ ପବିତ୍ର ହରିବଂଶ ପୁରାଣର ଆଜିର ଯେଉଁ ଆଖ୍ୟାନ, ଏ ହେଲା ଭଗବାନଙ୍କର ପିତାମାତାଙ୍କର ବିବାହୋତ୍ସବ, ଯାହା ଶ୍ରବଣ କଲା ମାତ୍ରେ ମନୁଷ୍ୟର ଅନେକ ଅମଙ୍ଗଳ ବିଦୂରିତ ହୋଇଯାଏ ଏବଂ ମଙ୍ଗଳର ଆଶ୍ରୟ ନିଏ ମନୁଷ୍ୟ। ବିଧିମତେ କଲେ ଗଜ ତୁରଙ୍ଗ ମଦାନ, ରଥ ଆଦି କରି ନାନା ବିଧ ଦ୍ରବ୍ୟମାନ।
64 ମଙ୍ଗଳା ସାରିଲେ ଯେ ବିଧି, ଉଗ୍ରସେନ ଘରେ ଯେଉଁ ଦିନ ଯେଉଁ ସିଦ୍ଧି। ବିବାହ ବିଧି ସାରିଣ ଜାମାତା ଯେ ବେନି, ଯେ ଯାହା ମନ୍ଦିରେ ଗଲେ ବର କନ୍ୟା ଘେନି। ବିଷ୍ଣୁ ଅଂଶେ ଜାତ ସେ ଯେ ବସୁଦେବ ବାମା, ଦେବକୀ ନାମେ ଯେ କନ୍ୟା ରୂପେ ଅନୁପମା। ସୁଘୋଷର ପୁତ୍ର ଅଟେ ଦମଘୋଷ ବୀର, ଦୈବକୀ ନାମେ କନ୍ୟା ହୋଇଲା ତାହାର। ମଥୁରାରେ ବସୁଦେବ ଦେବକୀ ରହିଲେ, ଦମଘୋଷ ଦୈବକୀ କନ୍ୟା ଘେନି ଗଲେ। ଏଇ ଯେଉଁ ପରମ ପାବନ ଚରିତ୍ର ଭଗବାନଙ୍କର, ଭଗବାନଙ୍କର ପିତା ମାତାଙ୍କର ଯେଉଁ ପବିତ୍ର ବିବାହୋତ୍ସବ ଏ ସମାପନ ହେଲା, ଅର୍ଥାତ୍ ଦେବକୀ ଏବଂ ଦୈବକୀ ଏ ଦୁଇ ଭଉଣୀଙ୍କର ବିବାହୋତ୍ସବ ମହାରାଜା ଉଗ୍ରସେନ ଅତ୍ୟନ୍ତ ପବିତ୍ରତାପୂର୍ଣ୍ଣ ଭାବରେ ପରମ ବୈଷ୍ଣବ ବସୁଦେବଜୀ ମହାରାଜଙ୍କର ହସ୍ତରେ ଗୋଟିଏ କନ୍ୟା ପ୍ରଦାନ କଲେ, ଆଉ ଗୋଟିଏ ଦମଘୋଷ ରାଜାଙ୍କୁ ପ୍ରଦାନ କଲେ। ଯଥାବିଧି ଦାନ ଯୌତୁକ ମଧ୍ୟ ଦିଆଇଲେ। ଯେହେତୁ ଏ ପବିତ୍ର କାର୍ଯ୍ୟ ଆମ ସଂସ୍କୃତିରେ ବହୁ ଆଦିମ କାଳରୁ ହିଁ ରହିଅଛି। ଏ ଯେଉଁ ଦେବକୀ ନିଜେ ଉଗ୍ରସେନ ରାଜାଙ୍କର ଅର୍ଥାତ୍ ନିଜର ପିତାଙ୍କ ଗୃହରେ ହିଁ ଅବସ୍ଥାନ କଲେ, କିନ୍ତୁ ଦମଘୋଷ ନିଜର ପତ୍ନୀଙ୍କୁ ଧରି ନିଜ ରାଜ୍ୟକୁ ହିଁ ବାହାରି ଗଲେ। ଏ ଯେଉଁ ପବିତ୍ର ଚରିତ ଆମେ ଶ୍ରବଣ କରୁଅଛେ, ଏହାର ମୂଳରେ ଗୋଟିଏ କଥା ହିଁ ରହିଛି ଯେ ଦେବକୀ ଏବଂ ବସୁଦେବ ମହାରାଜ କାହିଁକି ଯେ ମଥୁରାରେ ରହିଲେ ଏବଂ କ'ଣ ପାଇଁ ଯେ ନିଜ ରାଜ୍ୟକୁ ନଗଲେ, ପରବର୍ତ୍ତୀ ଅଧ୍ୟାୟରେ ଏହା ହିଁ ଆମେ ଶ୍ରବଣ କରିବା। ଦମଘୋଷ ଚେଦି ନାମେ ଦେଶରେ ସେ ହୋଇଲେ ପ୍ରବେଶ, ନଗରେ ପସନ୍ତେ ଶୁଭଇ ମଙ୍ଗଳ ସୁଘୋଷ। ଶେଷ ହୋଇଲା ଦେବକୀ ଦୈବକୀ ବିଭା, ଅଚ୍ୟୁତାନନ୍ଦ ଦାସଙ୍କୁ ମୁକ୍ତି ଗତି ଦେବା। ଆମେ କହି ରଖିଛେ ଯେ ବିବାହ ବୋଇଲେ କ'ଣ ନା ବିଶେଷେଣ ବହତି ବିବାହ। ଏଇ ଯେଉଁ ବିବାହ, ଏଇ ବିବାହ ଆମ ସଂସ୍କୃତିରେ 8 ପ୍ରକାର ବିବାହର କାର୍ଯ୍ୟ ଆମର ବୈଦିକ ପରମ୍ପରା, ଆମ ବେଦ ପରମ୍ପରା, ଆମ ପୁରାଣ ପରମ୍ପରାରେ ରହିଅଛି। ଇଏ ହେଲା ବ୍ରାହ୍ମ୍ୟ ଦୈବସ୍ତଥୈବାର୍ଷ ପ୍ରାଜାପତ୍ୟସ୍ତଥାସୁର, ବ୍ରାହ୍ମ୍ୟ ଦୈବସ୍ତଥୈବାର୍ଷ ପ୍ରାଜାପତ୍ୟସ୍ତଥାସୁର, ଆସୁର ଗାନ୍ଧର୍ବ ରାକ୍ଷସଶ୍ଚୈବ ପୈଶାଚାଚାଷ୍ଟମୋ ଧମ। ଏହି 8 ପ୍ରକାର ବିବାହର ବ୍ୟବସ୍ଥା ଆମ ବୈଦିକ ପରମ୍ପରାରେ, ଆମର ସଂସ୍କୃତିରେ ରହିଅଛି। ବର୍ତ୍ତମାନ ଭଗବାନଙ୍କର ଏଇ ଯେଉଁ ପରମ ପାବନୀ କଥା, ଆଜିର ଅଧ୍ୟାୟ ଦେବକୀ ଏବଂ ଦୈବକୀଙ୍କର ବିବାହୋତ୍ସବର ଅଧ୍ୟାୟ ଏତିକିରେ ରଖିବା। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଏବଂ ଭଗବାନଙ୍କର ଏକ ପବିତ୍ର ନୂତନ ଚରିତରେ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣାର୍ପଣମସ୍ତୁ। ସର୍ବଂ ହରୟେ ନିବେଦୟାମି।
श्रीधरं माधवं गोपिकावल्लभं जानकीनायकं।
चन्द्रं भजे।